ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସେକୁଣ୍ଡର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିଥିଲି ନଦୀକୁ, ଆଉ ନଦୀରୁ ଦେଖିପାରୁଥିବେ କେମିତି ସୁନ୍ଦରିଆ ସୁନ୍ଦରିଆ ମାଛ ଦୁଇଟା ପାଇଲି। ତ ସେଇଟା ଆକ୍ଚୁଆଲି ମାଛ ଧରୁଥିଲେ, ତ ତାଙ୍କଠୁ ମୁଁ ମାଗିକି ନେଇକି ବର୍ତ୍ତମାନ ଘରକୁ ଯାଉଛି। ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍ ନଦୀ ମାଛ, ତାକୁ ବର୍ତ୍ତମାନ ଧରିକି ଘରକୁ ଯିବା ଆଉ ନୂଆ ଗୋଟେ ଷ୍ଟାଇଲରେ ତାକୁ ରୋଷେଇ କରିବା। ଏଟାକୁ ଆକ୍ଚୁଆଲି ପୋଡ଼େଇବା, ହେଲା କି ପୋଡ଼େଇକି ଗୋଟେ ମସ୍ତ ଗୋଟେ ହିସାବରେ ତିଆରିବା। ଫ୍ରେଣ୍ଡସ୍, ଇଏ ହେଉଛି ମାଛ। ମାଛକୁ ଦେଖନ୍ତୁ, ପୁରା ପ୍ରପର୍ ତରିକାରେ କଟାଇ ମାନେ କାଟି ଦିଆହେଇଛି। ତ ତାପରେ ଆମର ଷ୍ଟାର୍ଟ କରିବା, ଏଥିରେ ମସଲା ବନେଇବା, ହେଲା କି। ମସଲା ବନେଇକି ତାପରେ ୟା ଦେହରେ ଲଗାଇବା। ଆଉ ତାପରେ ୟା ଉପର ସାଇଡ଼୍ ଟିକେ ଟିକେ କାଟିଦେବା, କାହିଁକିନା ମସଲା ଟିକେ ଲାଗିଯିବ। ତାକୁ ଗୋଟେ ମାନେ କାଟିଦେବା। ଆଉ ବାସ୍, କମ୍ପ୍ଲିଟ୍। କଣ କର? କଣ କର? ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ମସଲା ନେଇଯିବା। ହେଉଛି ହଳଦୀ, ତାପରେ ଆମର ଅଦା ରସୁଣ ପେଷ୍ଟ, କିଛି ଲଙ୍କାଗୁଣ୍ଡ, ଆଉ କିଛି ମିଟ୍ ମସଲା। ଫ୍ରେଣ୍ଡସ୍, ଆମେ ମାଛ ଦେହରେ ଲଗେଇବା ତାକୁ, ସେ ମସଲାକୁ। ଦେଖିପାରୁଥିବେ ମସଲା ଏଇଭଳିଆ ଭାବରେ।
ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ରହିଲା ତଳେ ନିଆଁ। ତ ଇଏ ଯେଉଁ ଆମର ମାଛ ଅଛି, ତାକୁ ବର୍ତ୍ତମାନ ପକାଇବା। ଇଏ ରହିଗଲା। ତାପରେ କିଛି ଜାଳିଦେବା ନିଆଁ ତା ଉପରେ। ତଳେ ତ ରହିଲା, ଉପରେ ବି କିଛି ଜାଳିଦେବା। ଇଏ ଆମର ପୁରା ପୋଡ଼ି ଯାଇଛି। ତ ବର୍ତ୍ତମାନ ତାକୁ ଆମେ ବାହାର କରିବା। ଦେଖିବା। ଦେଖିପାରୁଥିବେ, ଆମେ ତାକୁ ପୁରା ଥାଳିରେ ରଖିଦେଲୁ। ତ ତାପରେ ଆମେ ତାକୁ ଖୋଲିବା। ହ୍ୟାଲୋ, କେମିତି ଲାଗୁଛି?
ବଢ଼ିଆ।
ଦେଖିଲ, ଭଲ ଲାଗୁଛି? କେମିତି ଲାଗୁଛି ମିଲନ?
ଭଲ ଲାଗୁଛି।
ଗୁପ୍ତ, ଭଲ ଲାଗୁଛି?
ଭଲ ଲାଗିଛି, ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେମିତି ହେଲେ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, friends. ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.